ଆଜି ମୋତେ ଉମରକୋଟ ବାର୍ ତରଫରୁ ଆମର ଓକିଲମାନେ ଭୋଟ ଦେଇକରି ଯେଉଁ ମୋତେ ମୋର କଲିଗ୍ ଆଉ ମୋର ଜୁନିୟର ଆଉ ସିନିୟର ମେମ୍ବର୍ସ ମାନେ ସବୁ ଭୋଟ ଦେଇକରି ମୋତେ ଜିତେଇଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତା ସହିତ ବିଗତ ଦିନ 2 ବର୍ଷ ତଳେ ମୁଁ ସେକ୍ରେଟାରୀ ହିସାବରେ ରହିଛି, କିଛି ଭଲ କାମ କରିଛି ବୋଲି ସେମାନେ ନିଶ୍ଚୟ ମୋତେ ଜୟଯୁକ୍ତ କରିଛନ୍ତି। ଆଉ ନିଶ୍ଚୟ ମାନେ ନେକ୍ସଟ ଇୟର୍ ମଧ୍ୟ, ଏଇ ଯେଉଁ ବର୍ଷ 2023 ବର୍ଷ ମଧ୍ୟ ଯେମିତି ହେଲେ ବାର୍ର ଉନ୍ନତି ଏବଂ ଓକିଲମାନଙ୍କର ସବୁ ସୁଖ ଦୁଃଖରେ ଠିଆ ହୋଇ ମୁଁ କାମ କରିବି।
ଏଇଟା ଓକିଲ ସଂଘର ନିର୍ବାଚନ 2023, ଆଉ ଆଜି ନିର୍ବାଚନ ସରିଛି ଏବଂ ନିର୍ବାଚନର ଫଳାଫଳ ବି ଡିକ୍ଲେୟାର ହେଇଯାଇଛି ଏବଂ ମୁଁ ସଭାପତି ଭାବେ ନିର୍ବାଚିତ ହେଇଛି ପୁଣି ଥରେ। ଏଇଟା ଓକିଲ ସଂଘ ନିର୍ବାଚନ, ଆପଣ ଜାଣନ୍ତି, ଏଇଠି ସମସ୍ତଙ୍କର କ୍ୱାଲିଫିକେସନ୍ ଡବଲ ଗ୍ରାଜୁଏଟ୍। ତେଣୁ ଏଇଠି ଗୋଟିଏ ଭୋଟର ମଧ୍ୟ ମୂଲ୍ୟ ବହୁତ ବେଶୀ। ତେଣୁ ଭାଇମାନେ ମୋତେ ପୁଣି ଥରେ ନିର୍ବାଚିତ କରିଛନ୍ତି, ତେଣୁ ମୁଁ ସମସ୍ତ ଓକିଲ ଭାଇମାନଙ୍କୁ ମୋର ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଃସ୍ୱାର୍ଥପର ଭାବରେ ଯେଉଁଭଳିଆ କାମ କରୁଥିଲେ ବାର୍ ପାଇଁ, ସେଭଳିଆ କାମ ଜାରି ରଖିବି ନିଶ୍ଚୟ ଭାବରେ। ମୁଁ ଏଥିରେ ପ୍ରତିଶ୍ରୁତି। ଧନ୍ୟବାଦ।